ଆଜ୍ଞା, ଆଉ 10 ବର୍ଷ ହେଲା ନା ପୁଅ ବୋହୂ ମରି ସାରିଲେ ନା, ଆଉ ନାତି ନାତୁଣୀ ତିନି ଗୋଟି ଧରିକିରି ମୁଇଁ ଚଳୁଛି। ଚାଉଳ ମିଳୁଛି 5 କିଲୋ, ଭତ୍ତା ପାଉଛି 500 ଟଙ୍କା। ସେଥିରେ ଆଜ୍ଞା ଆଉ ଯାହା ହେଲା ଚଳୁଛି। ଆଉ
ପରିଣତ ବୟସରେ ପରିବାରର ବୋଝ, ଅଣ୍ଟା ସଳଖି ଛିଡ଼ା ହୋଇପାରୁନଥିବା ବେଳେ ମନରେ ଦମ୍ଭ ବି ଆଉ ନାହିଁ। ମାତ୍ର 5 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତାରେ ଚଳୁଛି ଚାରି ଜୀବନ। ଅର୍ଥ ଅଭାବରୁ ନାତି ନାତୁଣୀଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହେଲାଣି। ଦୁଃଖର ବିଷୟ, ଯେଉଁ ବୟସରେ ଅନ୍ୟ ଉପରେ ନିର୍ଭର କରି ବଞ୍ଚେ ମଣିଷ, ସେହି ସମୟରେ ତାଙ୍କ ଉପରେ ନିର୍ଭର କରି ବଞ୍ଚୁଛନ୍ତି 3 ଜଣ ନାତି ନାତୁଣୀ। ତାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଥରେ ନଜର ପକାନ୍ତୁ ଜଣେ ଅସହାୟ ବୃଦ୍ଧ ଚମ୍ପା ନାୟକ କରୁଣ କାହାଣୀ ଉପରେ।
ପୁଅକୁ ସାପ କାମୁଡ଼ିଲା, ଆଉ ବୋହୂ ବ୍ଲଡ଼ ପ୍ରେସର ହେଇ ମଲା। ନାତିଟି ଦଶମ ପଢ଼ିଲା, ପାସ୍ କଲା, ହେଲେ ପଇସା ପତ୍ର ନାହିଁ ଯୋଗୁରୁ ନାଁ ଲେଖେଇ ପାରିଲିନି। ଆଉ ଆଜ୍ଞା ଖାଇବା ପାଇଁ ଆଉ ଦିନେ ଖାଇଲେ ତ ଦିନେ ନାହିଁ, ଆଉ କ'ଣ କରିବି? ସରକାର ତରଫରୁ ଆଜ୍ଞା ସହଯୋଗ ମିଳିଲେ ନାତିକି ହେଲେ ପାଠ ଟିକେ ପଢ଼େଇବି। ଆଉ ଘର ପାଇଁ ସହଯୋଗ ମାଗୁଛି, ଆଉ ନାତି ନାତୁଣୀ ଧରିକି ରହିବି ବୋଲି। ଆଉ
ଯେଉଁ ଭତ୍ତା ମିଳୁଛି ମୋ ଆଇର 500 ଟଙ୍କା, ଆଉ ଯେଉଁ ଚାଉଳ ମିଳୁଛି 5 କିଲୋ। ଆଉ ପଇସା ନାହିଁ, ମୋ ଭାଇ ବି ଦଶମ ପାସ୍, ପଇସା ନାହିଁ, କଲେଜ ବି ଆଉ ଲେଖେଇନି ନା। ଆଉ ଯେଉଁ ଘର ତ ଗଳୁଛି, ଆଉ ପାଲ ଦେଲେ ବି ଗଳୁଛି ଘର। 5 କିଲୋ ଚାଉଳ ଦିନେ ଖାଇଲେ ଦିନେ ନାହିଁ।
ଏହି ମହିଳା ଜଣକୁ ଦେଖନ୍ତୁ, ପରିଣତ ବୟସରେ ପୁରା ଅସହାୟ, ଆଖିକୁ ଭଲରେ ଦିଶୁ ବି ନାହିଁ, ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହାନ୍ତି। ଏ ହେଉଛନ୍ତି ଅନୁଗୁଳ ଛେଣ୍ଡିପଦା ପୁରୁଣାଗଡ଼ ଗାଁର ହତଭାଗୀ ଚମ୍ପା ନାୟକ। ଘରୁ ଜଳଜଳ ହୋଇ ଦିଶୁଛନ୍ତି ଚନ୍ଦ୍ର ଓ ସୂର୍ଯ୍ୟ। ଚାଳ ଛପର ଘରେ ପଲିଥିନ୍ ଘୋଡ଼ା ହୋଇଛି। ବର୍ଷା ହେଲେ ଅବସ୍ଥା ସାଂଘାତିକ। ପେଜୁଆ ଆଖିରେ ଆଖିର ଲୁହକୁ ଛାତିରେ ଅନ୍ତହୀନ ସଂଗ୍ରାମ କରୁଛନ୍ତି। ସବୁକିଛି ଠିକ୍ଠାକ୍ ଚାଲୁଥିଲା, ହେଲେ 10 ବର୍ଷ ପୂର୍ବରୁ ଦାଉ ସାଧିଲା ଦୈବ। ପୁଅ ବୋହୂ ଡକାଡକି ହୋଇ ଚାଲିଗଲେ ସ୍ୱର୍ଗପାରିକୁ। ତେବେ ବାପା ମା ଛେଉଣ୍ଡଙ୍କ ସାହାରା ସାଜିଛନ୍ତି ଜେଜେମା। ଚମ୍ପାକୁ ମାସିକ 500 ଭତ୍ତା ଓ 5 କିଲୋ ଚାଉଳ ମିଳୁଛି, ଆଉ ଏଥିରେ କଷ୍ଟେ ମଷ୍ଟେ ଚଳୁଛି ପୁରା ପରିବାର। ଦିନେ ଚୁଲି ଜଳିଲେ 2 ଦିନ ପେଟରେ ଓଦାକନା ଦେଇ ଶୋଇବାକୁ ପଡୁଛି। ଅର୍ଥ ଅଭାବରୁ ଦଶମରୁ ପାଠପଢ଼ା ଛାଡ଼ିଲା ବଡ଼ ନାତି। ଆଧାର କାର୍ଡ ନଥିବାରୁ କୁନି ନାତୁଣୀଙ୍କୁ ଅଙ୍ଗନବାଡ଼ିରେ ନାମ ଲେଖିବାର ସୁଯୋଗ ହିଁ ମିଳିଲା ନାହିଁ। କୁନି ନାତି ନାତୁଣୀଙ୍କ ଅଳି ଅର୍ଦ୍ଦଳି ଅଝଟ ସବୁ ଶୁଣୁଛି ଚମ୍ପା, ହେଲେ କରିବାର କିଛି ଉପାୟ ନାହିଁ ତା ପାଖରେ।
ଏଠିକି 10 ବର୍ଷ ହେଇଗଲାଣି। 5 କିଲୋ ଚାଉଳରେ ସୁଖ ଦୁଃଖ ନେଇକି ବୁଢ଼ୀ ଦିନେ ଖାଇଲେ ଦିନେ ନାହିଁ, ଛୁଆ ପିଲା ଦିନେ ଖାଇଲେ ଦିନେ ନାହିଁ। ବର୍ଷା ଗଦ ଗଦ ଗଳୁଛି, ସେଇଭଳି ମଧ୍ୟ ଏଇ ପିଣ୍ଡାରେ ମଧ୍ୟ ବର୍ଷା ହେଲା ବେଳେ ମଧ୍ୟ ବସୁଛି। ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସୁବିଧା ଦେଉନାହିଁ। ପୁଅ ଦୀପକ ନାୟକ, ସେ ମଧ୍ୟ ଦଶମ ପାସ୍ କଲାଣି, ତାଙ୍କୁ ବି ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ନାହିଁ। ତାଙ୍କର ସରକାରୀ ସହାୟତା କହିଲେ ତାଙ୍କୁ ଏ କିଛି ଖାଇବା ପିଇବା କିମ୍ବା ଛୁଆର ପାଠ ପଢ଼ିବା ସେଇ ବିଷୟରେ କିଛି ସୁବିଧା ମିଳିଲେ କିମ୍ବା ତାଙ୍କର ଘର ଖଣ୍ଡେ ମିଳିଲେ ସେ ସୁବିଧାରେ ରହିପାରିବେ। ଛୁଆ ପିଲା ତାଙ୍କର କେମିତି ମଣିଷ ହେବେ, ବୁଢ଼ୀଟି ଶାନ୍ତିରେ ରହିପାରିବ, ଶାନ୍ତିରେ ବି ସେ ଜୀବନ କାଟିପାରିବ।
ଆମେ ଯେଉଁ ଇନକ୍ଲୁଜନ୍ ହେଲା ଏବେ ଏହାକୁ ଆଉ ଥରେ ଆଡ଼୍ କରିଛୁ। ଆପ୍ରୁଭ୍ ହେଇକରି ସାଙ୍କସନ୍ ହେଇକରି ଆସିଲେ ତାକୁ ଆଉ ଗୋଟେ ଘର ଦିଆହେବ, କିମ୍ବା ସ୍ପେଶାଲ BPGY ଆସିଲେ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ତାର ଦୁଇଟା ନାତି, ଗୋଟେ ମାଟ୍ରିକ ପାସ୍ କରିଛି, ତାର 16 ବର୍ଷ ହେଇଛି। ଯେମିତି ତାର 18 ବର୍ଷ ହେବ ଆମେ ତାକୁ DDU GKY ଦ୍ୱାରା ଟ୍ରେନିଂ କରାଇ ତାକୁ ଜବ୍ ପ୍ଲେସମେଣ୍ଟ କରାଇବାର ବ୍ୟବସ୍ଥା କରିଛୁ।
ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଛି ପ୍ରଶାସନ। ତଦନ୍ତ କରି ଚମ୍ପା ନାୟକକୁ ବିଜୁ ପକ୍କା ଯୋଜନାରେ ସାମିଲ କରିବା ସହ ବଡ଼ ନାତିକୁ ଆଗକୁ ପଢ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଛେଣ୍ଡିପଦା ବିଡିଓ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।